ଆଜି ଆସେମ୍ବଲି ଘେରାଉର ରାଜନୈତିକ ଦଳ ଗୋଟିଏ ଦ୍ୱାରା ଦିଆଯାଇଥିଲା। ତାକୁ ଦେଖିକି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲୁ, ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲୁ, ଫାୟାର ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଆମର ପୋଲିସ ବାହିନୀ ଅଫିସର ଏବଂ ସମସ୍ତ ପୋଲିସ କର୍ମଚାରୀ ଅତ୍ୟନ୍ତ ସଂଯମତାର ସହ ଯାହା ବି ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା, ଯେପରି ବ୍ରିଫିଂ କରାଯାଇଥିଲା, ସେଭଳିଆ କାମ କରିଛନ୍ତି। ସୁରକ୍ଷା ବଳୟକୁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ଟ କରିଛୁ। ଆସେମ୍ବଲି ଆଡ଼କୁ ଯେଉଁଟା ଅଛି 144 ତା ଆଗକୁ ଏବଂ ସୁରକ୍ଷାର ଯେଉଁ କରିଡର ଅଛି ତାକୁ ଭାଙ୍ଗିବାକୁ ଆମେ କାହାକୁ ଦେଇନାହୁଁ। ଏଇ ଠେଲାପେଲା ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଲ ଏଣ୍ଡ ଅର୍ଡର କମ୍ପ୍ଲିଟ୍ ହେଇନି। ଏପର୍ଯ୍ୟନ୍ତ ଆମେ ସମସ୍ତେ ଡିପ୍ଲଏଡ୍ ହେଇକି ଅଛୁ। ଏହାର ଡିପ୍ଲୟମେଣ୍ଟ ସରିଲା ପରେ ଆଉ କିଛି ଡେରି ପରେ ଏକ୍ଜାକ୍ଟଲି କ'ଣ ହେଇଛି ଜଣାପଡ଼ିବ। ତାହା କ'ଣ କ'ଣ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ତାର ଆସେସମେଣ୍ଟ କିଛି ଡେରି ପରେ କରିବୁ। ଏବେ ପର୍ଯ୍ୟନ୍ତ ଲ ଏଣ୍ଡ ଅର୍ଡର କଣ୍ଟିନ୍ୟୁ କରୁଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ଏରିଆଟା ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ଖୁବ୍ ଶୀଘ୍ର।